ଛତିଶଗଡ଼ ରାଜ୍ୟ ଆଞ୍ଜୁରିପାଲି ଗ୍ରାମରୁ ଓଡ଼ିଶା ରାଜ୍ୟ ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକରେ ଥିବା ପଥରସେନୀ ମନ୍ଦିରକୁ ମାନସିକ ପୂଜା କରିବାକୁ ଆସି ଭୋଜିଭାତ କରି ଫେରିବା ବେଳକୁ ଆଜି ଅପରାହ୍ନ 4ଟାରେ ପଥରସେନୀ ନିକଟରେ ଥିବା ମହାନଦୀରେ ଡଙ୍ଗା ଦେଇ ଫେରୁଥିବା ବେଳେ ମଝି ନଦୀରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ସରଧା ଗ୍ରାମ ନିକଟରେ ମହାନଦୀ ଭିତରେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାଟି ବୁଡ଼ିବାର କାରଣ କ୍ଷମତାରୁ ଅଧିକ ଲୋକଙ୍କୁ ନେଇଯିବା ଏବଂ ଡଙ୍ଗାରେ ପାଣି ଭର୍ତ୍ତି ହୋଇଯିବା କାରଣରୁ ଏପରି ମଝି ନଦୀରେ ଡଙ୍ଗାଟି ବୁଡ଼ି ଯାଇଥିବା ଜଣାଇଛନ୍ତି ଉଦ୍ଧାର ହୋଇଥିବା ଲୋକେ। ଡଙ୍ଗାରେ ପାଣି ଭର୍ତ୍ତି ହେବାକୁ ଲାଗିଥିଲା ଏବଂ ଗୋଟେ ପଟ ବୁଡ଼ିବାକୁ ଲାଗିବାରୁ ସମସ୍ତେ ଭୟଭୀତ ହୋଇ ଏପଟ ସେପଟ ହେବାରୁ ଡଙ୍ଗାଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ମହାନଦୀରେ ମାଛ ଧରୁଥିବା କିଛି ମାଛ ଧରାଳି ଅନେକ ଯାତ୍ରୀଙ୍କୁ ଉଦ୍ଧାର କରିଥିବା ବେଳେ ଏବେ ମଧ୍ୟ 7 ଜଣ ନିଖୋଜ ଅଛନ୍ତି। ଘଟଣାସ୍ଥଳକୁ ଉଭୟ ଛତିଶଗଡ଼ ଓ ଓଡ଼ିଶା ରାଜ୍ୟର ଅଗ୍ନିଶମ ବିଭାଗ ଓ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ଜଣେ ମହିଳାଙ୍କ ଶବକୁ ଉଦ୍ଧାର କରାଯାଇଛି ଏବଂ ଏବେ ମଧ୍ୟ 7 ଜଣ ନିଖୋଜ ଅଛନ୍ତି।